ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ like, share, subscribe and comment କରିଦେବେ। ଯଦି ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଆପଣଙ୍କର କିଛି କନଫ୍ୟୁଜ୍ କିମ୍ବା ଜାଣିବାର ଥାଏ, ତାହେଲେ ମୋତେ କମେଣ୍ଟ କରିବେ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9337984063। ମୋର ଏଇ ଚ୍ୟାନେଲଟି ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଆଧାରିତ ଅଟେ। ମୋ ଚ୍ୟାନେଲର ମୂଳ ଲକ୍ଷ୍ୟ ହେଲା ଓଡ଼ିଶାର ସମସ୍ତ ବାବା, ମା, ଭାଇ, ଭଉଣୀ ସମସ୍ତଙ୍କ ପାଖରେ ଘରେ ଘରେ ପହଞ୍ଚାଇ ତାଙ୍କର ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରାଇବା ହେଉଛି ଏଇ ଚ୍ୟାନେଲର ମୂଳ ଲକ୍ଷ୍ୟ। ତ ପୁଣି ଥରେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। Thank you universe, thank you universe, thank you universe. ତ ଆଜି ଆଲୋଚନା କରିବା ଆମେ କେମିତି ପ୍ରୋସେସ୍ରେ ସ୍କ୍ରିପ୍ଟିଂ ଲେଖିଲେ ତାହା ଶୀଘ୍ର ମ୍ୟାନିଫେଷ୍ଟେସନ୍ ହେଇପାରିବ, ଆମେ କେଉଁ ପ୍ରୋସେସ୍ରେ ଲେଖିଲେ ତାହା ଶୀଘ୍ର ଆମେ ରେଜଲ୍ଟ ପାଇପାରିବା, ସେଇ ବିଷୟରେ ଆଲୋଚନା କରିବା। ତ ପ୍ରତ୍ୟେକ ଦିନ ଆମେ ସକାଳୁ ବିଛଣାରୁ ଉଠିଲା ମାତ୍ରେ ଯେମିତି ଗ୍ରାଟିଚ୍ୟୁଡ଼୍ ଆଫର୍ମେସନ୍ କରିବେ, ସେମିତି ସ୍କ୍ରିପ୍ଟିଂ ବି ପ୍ରତ୍ୟେକ ଦିନ ଆପଣ ଲେଖିବେ। ତାହେଲେ ପ୍ରତ୍ୟେକ ଦିନ ଆପଣମାନଙ୍କର ଯେଉଁ ଇନର୍ ସୋଲ୍ ତାହା ପବିତ୍ରତା ଲାଭ କରିବ ଏବଂ ନିଜର କନଫିଡେନ୍ସ ବଢ଼ିବ ଏବଂ ଦିନେ ଛୋଟ ଛୋଟ ଗୋଲ୍କୁ ଆଚିଭ୍ କରୁ କରୁ ଦିନେ ବଡ଼ ସକ୍ସେସ୍ ପାଇପାରିବେ। ତ କେମିତି ଆମେ ସ୍କ୍ରିପ୍ଟିଂ ଲେଖିବା? ପ୍ରଥମେ ଆମେ ଗୋଟେ ଖାତା ନେବା, ରେଡ଼୍ ପେନ୍ରେ ଲେଖିବା। ଯାହା ବି ଆପଣ ଖାତାରେ ଫାଷ୍ଟ ଲେଖୁଛନ୍ତି, ପ୍ରଥମେ ଆପଣ "Thank you universe, thank you universe, thank you universe" ବୋଲି ତିନିଥର ଲେଖିବେ। ତାପରେ କ'ଣ ଲେଖିବେ ନା, ମୁଁ ପରମାତ୍ମା ପରମେଶ୍ୱରଙ୍କର ସର୍ବଶ୍ରେଷ୍ଠ ସନ୍ତାନ ଅଟେ, ପ୍ରଥମ ପଏଣ୍ଟରେ ଲେଖିବେ। ସେକେଣ୍ଡ ପଏଣ୍ଟରେ ଲେଖିବେ, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ। ଥାର୍ଡ଼ରେ ଲେଖିବେ, ମୁଁ ମୋର ସ୍ୱପ୍ନକୁ ସାକାର କରିବା ଲାଗି ସମ୍ପୂର୍ଣ୍ଣ ଯୋଗ୍ୟ ଅଟେ। ଏତିକି ଲେଖିଲେ। ତାପରେ ଆଉ ଗୋଟେ ପାରାଗ୍ରାଫ କରିବେ। ସେଥିରେ ଆପଣ ଏଇ କିଛି ଦିନ ମଧ୍ୟରେ ଏଇ ରିସେଣ୍ଟ ଯାହା ବି ସକ୍ସେସ୍ ପାଇଛନ୍ତି, ଯାହା ବି ଆପଣଙ୍କ ଲାଇଫକୁ ସଫଳତା ଆସିଛି, ତାହା ଆପଣ ତିନୋଟି ପଏଣ୍ଟରେ ଗ୍ରାଟିଚ୍ୟୁଡ଼୍ ଜଣାଇବେ। ଯେମିତିକି ମୁଁ ମୋର ଗୋଟେ ପ୍ରାଇଭେଟ୍ କମ୍ପାନୀରେ ସୁପରଷ୍ଟାର ଆଚିଭ୍ କରିପାରିଛି ପଦବୀ। ତ ସେଇଟା ମୁଁ କେମିତି ଲେଖିବି ନା, ଫାଷ୍ଟ ପଏଣ୍ଟରେ "I am so happy and grateful to my Atigaya Herbal Private Limited company. ମୁଁ ସୁପରଷ୍ଟାର ଆଚିଭ୍ କରିପାରିଛି। Thank you, thank you, thank you." ସେକେଣ୍ଡରେ ମୁଁ ଲେଖିବି, "I am so happy and grateful to my dear universe. ମୋତେ ଆପଣ ଜଣେ ବେଷ୍ଟ ଡାଇଗ୍ନୋସିସ୍ ଓମେନ୍ ଭାବରେ ପରିଚିତ କରେଇଛନ୍ତି। Thank you, thank you, thank you." ଏମିତି ଆଉ ଗୋଟେ ପଏଣ୍ଟ ଲେଖିବି, "I am so happy and grateful to my dear universe. ମୋତେ ଆପଣ ବେଷ୍ଟ ଲାଇଫ୍ କୋଚ୍ କରେଇଛନ୍ତି। Thank you, thank you, thank you." ମୁଁ ମୋର ଏଇ ତିନୋଟି ସକ୍ସେସ୍ ପାଇଛି, ମୁଁ ମୋର ଏଇ ତିନୋଟି ଉପକୃତ ପାଇଛି, ତେଣୁ ମୁଁ ସେଇ ତିନୋଟି ଜଣେଇଲି। ଆପଣ ଯାହା ବି ସଫଳତା ପାଇଛନ୍ତି ଏଇ କିଛି ଦିନ ମଧ୍ୟରେ, ତାହା ଆପଣ ଯେଉଁଟା ସତରେ ପାଇଥିବେ, ସତରେ ପାଇଥିବା ସଫଳତାକୁ ଆପଣ ତିନୋଟି ପଏଣ୍ଟରେ thank you ଜଣେଇବେ। ତାପରେ ପୁଣି ଆଉ ଗୋଟେ ପାରାଗ୍ରାଫ କରିବେ। ଆପଣ ଲାଇଫରେ ଯାହାକୁ ବହୁତ ଭଲ ପାଆନ୍ତି, ଆପଣଙ୍କର ଝିଅ ହଉ, ପୁଅ ହଉ, ହଜବେଣ୍ଡ ହଉ, ବାପା ମା ହୁଅନ୍ତୁ, ଯାହାକୁ ବି ଆପଣ ବହୁତ ଭଲ ପାଆନ୍ତି, ଯାହାଙ୍କ ବିନା ଆପଣ ବଞ୍ଚି ପାରିବେନି, ତାଙ୍କରି ଇମେଜଟାକୁ ଭିଜୁଆଲାଇଜେସନ୍ କରିବେ। କରିକି ପୁଣି ତିନୋଟି ପଏଣ୍ଟ ଲେଖିବେ ସେଇଠି ଯେ ମୁଁ ମୋ ପୁଅକୁ ବହୁତ ଭଲ ପାଏ, ମୁଁ ତାକୁ ନ ଦେଖିଲେ ରହିପାରିବିନି। Thank you, thank you, thank you. ମୁଁ ମୋ ପୁଅ ସହିତ ମାର୍କେଟ ବୁଲିବା ପାଇଁ ଯାଏ, Thank you, thank you, thank you. ଏମିତି ତିନୋଟି ପଏଣ୍ଟ କରିବେ। ଏଇ ଯେଉଁ ନିଜର ଲୋକ ଯାହାକୁ ଆପଣ ଅତି ଭଲ ପାଉଛନ୍ତି, ତାଙ୍କୁ ଏଠି ଲେଖିବାର ବହୁତ କିଛି କାରଣ ରହିଛି, ବହୁତ ସାଇନ୍ସ ରହିଛି, ଯେଉଁଟାକି ମ୍ୟାନିଫେଷ୍ଟେସନ୍ ପାଇଁ ବହୁତ ହେଲ୍ପ କରିଥାଏ। ଆପଣ କହିବେ, ସ୍କ୍ରିପ୍ଟିଂରେ ଆମର ନିଜ ଲୋକର ଆବଶ୍ୟକତା ଭିଜୁଆଲାଇଜେସନ୍ କରିବାର କ'ଣ ଆବଶ୍ୟକତା ରହିଛି? ବହୁତ କିଛି ଅଛି। କାହିଁକି ନା ଆମେ ସେତେବେଳେ ସଫଳତା ପାଇପାରିବା ଯେତେବେଳେ ଆମ ଭିତରେ ଗୋଟେ ଖୁସିର ଲହରୀ ଆସିବ, ସେତେବେଳେ ଆମେ ସଫଳତା ପାଇପାରିବା। ତ ଆମେ ଯାହାକୁ ଅତି ଭଲ ପାଉ, ଅତି ନିଜ ଜୀବନଠୁ ବେଶୀ ଭଲ ପାଉ, ଯାହାକୁ ନ ଦେଖିଲେ ରହି ନପାରୁ, ସେମିତି ଲୋକଙ୍କୁ ଯେତେବେଳେ ଆମେ ମନ ଭିତରକୁ ତାଙ୍କର ଇମେଜକୁ ଆଣିକି ତାଙ୍କ ସହିତ ଆମେ କ'ଣ କ'ଣ କରୁ, କ'ଣ କ'ଣ ଭଲ ଲାଗେ ତାଙ୍କ ସହିତ କରିବା ଲାଗି, ସେଇ ସବୁ ଯେତେବେଳେ ମନେ ପକାଉ, ଆମ ଭିତରେ ଗୋଟେ ଖୁସିର ଲହରୀ ଆସିଥାଏ। ତ ସେଇ ଖୁସିଟାର ଯେଉଁ ଅନୁଭବ ଆସେ, ସେତିକି ବେଳେ ଆମ ଶରୀରରେ ଗୋଟେ, ଆମ ମସ୍ତିଷ୍କରୁ ଗୋଟେ ହରମୋନ୍ କ୍ଷରଣ ହେଇଥାଏ, ଯେଉଁଟାକି ଆମର ସଫଳତା ପାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ତ ଆମେ ସେ ତାଙ୍କୁ ହିଁ ତିନୋଟି ପଏଣ୍ଟ ଦେଇକି ଆମେ ଗ୍ରାଟିଚ୍ୟୁଡ଼୍ କରିବା। ତାପରେ "Thank you universe, thank you universe, thank you universe" କରିବା, ଲେଖିବା। ତାପରେ ଥାର୍ଡ଼ ପାରାଗ୍ରାଫରେ ଆମର ଯେଉଁଟା ୱିଶ୍, ଆମେ ଯେଉଁଟା ହେବା ପାଇଁ ଚାହୁଁଛେ ବା ଯେଉଁଟା କରିବା ପାଇଁ ଚାହୁଁଛେ, ତାହା ପ୍ରେଜେଣ୍ଟ ଟେନ୍ସରେ ଲେଖିବା। କେମିତି ଲେଖିବା? ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ତାହେଲେ ଲେଖିବେ, ମୋର ସେ ଅଲରେଡ଼ି ଜବ୍ଟା ହେଇସାରିଛି। I am so happy and grateful to my universe. ମୋତେ ଗୋଟେ ବହୁତ ସୁନ୍ଦର ଗଭର୍ଣ୍ଣମେଣ୍ଟ ଜବ୍ଟେ ଦେଇଛନ୍ତି, ଯେଉଁଟାକି ମୋ ପାଇଁ ଉପଯୁକ୍ତ ଏବଂ ମଙ୍ଗଳକାରୀ। Thank you, thank you, thank you. କିମ୍ବା ଆପଣ ବିଜନେସ୍ ମ୍ୟାନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଲେଖିବେ ସେମିତି, "I am so happy and grateful to my dear universe. ମୋତେ ଜଣେ ବେଷ୍ଟ ବିଜନେସ୍ ମ୍ୟାନ୍ ଭାବରେ ଏଷ୍ଟାବ୍ଲିଶ୍ କରେଇଛନ୍ତି। Thank you, thank you, thank you." କିମ୍ବା ଇନକମ୍କୁ ନେଇକି ଯଦି ଆପଣ ଲେଖୁଛନ୍ତି ଯେ ମାସକୁ ମୋର ଲକ୍ଷେ, 2 ଲକ୍ଷ କି 3 ଲକ୍ଷ ଇନକମ୍ ହେଇପାରୁ, ତ ସେମିତି ଲେଖିବେ, "I am so happy and grateful to my dear universe. I am carrying 1 lakh money monthly. Thank you, thank you, thank you." ଏମିତି ସେତେବେଳେ ଯେଉଁଟା ଆପଣ ଚାହୁଁଛନ୍ତି, ଯେଉଁଟା ଆପଣଙ୍କର ୱିଶ୍ ଅଛି, ସେଇଟାକୁ ପ୍ରେଜେଣ୍ଟ ଟେନ୍ସରେ ଆପଣ ଲେଖିବେ ଏବଂ "Thank you, thank you, thank you" ଲେଖିବେ। ତାପରେ ଶେଷରେ ତିନି ଯେଉଁ ଲେଖି ସାରିଲେ ତିନୋଟା ପଏଣ୍ଟ, ସେ ତିନୋଟି ପଏଣ୍ଟ ପରେ ଲେଖି ସାରିଲା ପରେ "Thank you, thank you, thank you" ଯେଉଁ ତିନି ଥର ଲେଖିଲେ, ତା ତଳେ ରାଇଟ୍ ସାଇଡ଼୍ରେ ଆପଣଙ୍କ ନାଁ ଲେଖିବେ। ଆପଣଙ୍କର ଯାହା ବି ନାଁ ହେଇଥାଉ, ସେ ନାଁ ଲେଖିଲେ, ଲମ୍ବା ଗାର ଦେଲେ ଗୋଟେ ତଳେ, ତାପରେ ପୁଣି ଆପଣଙ୍କ ନାଁ ଲେଖିବେ। ତାପରେ ଲେଫ୍ଟ ସାଇଡ଼୍ରେ ଡେଟ୍ ପକାଇବେ। "I am blessed, I am blessed, I am blessed" ବୋଲି ସେଠି ଲେଖିବେ। BLESSED, blessed ତିନି ଥର ଲେଖିବେ ଏବଂ ରାଇଟ୍ ସାଇଡ଼୍ରେ ଯେଉଁଠି ଆପଣଙ୍କର ନାଁ ଲେଖା ହେଇଛି, ସେଇ ତଳେ "It's done, it's done, it's done" ବୋଲି ଆପଣ ଲେଖିବେ। ତାପରେ "Thank you universe, thank you universe, thank you universe" କରିକି କମ୍ପ୍ଲିଟ୍ କରିଦେବେ। ଦେଖିବେ, ଏମିତି ଭାବରେ ସ୍କ୍ରିପ୍ଟିଂ ଲେଖିଲେ ବହୁତ କମ୍ ଦିନରେ ଆପଣମାନଙ୍କର ଯାହା ବି ଗୋଲ୍ ଲେଖିଥିବେ, ତାହା ବହୁତ ଶୀଘ୍ର ଆଚିଭ୍ କରିପାରିବେ। କୌଣସି ଡାଲେମା, ଡାଉଟ୍ କିଛି ଲଗେଇବେନି, କିଛି ଲଜିକ୍ ଲଗେଇବେନି। ମୋର ଲେଖିବାର ଅଛି, ଲେଖିଦେଲି। ପରମାତ୍ମା ପରମେଶ୍ୱରଙ୍କୁ ଜଣେଇବାର ଅଛି, ଜଣେଇଦେଲି। ପରମାତ୍ମା ପରମେଶ୍ୱର ନିହାତି ତାହା ସକ୍ସେସ୍ କରିବେ। It's done already, ସେଟା ହେଇସାରିଛି। ମୁଁ IAS officer already ହେଇସାରିଛି, ପରମାତ୍ମା ମୋତେ କରିସାରିଛନ୍ତି। କୌଣସି ଡାଉଟ୍ କିମ୍ବା ଲଜିକ୍ କରିବେ ନାହିଁ। ଲଜିକ୍ ଡାଉଟ୍ ଯଦି ଆପଣ ଆପ୍ଲାଏ କରିଦେଲେ, ସତରେ ହେବ କି, କେତେ ଦିନ ଭିତରେ ହେବ, ହେବ ନା ହେବନି, ଯଦି କିଛି ବି ଆପଣ ସେଠି ଡାଉଟ୍ ଲଗେଇଲେ, ତାହେଲେ ସେସବୁ ସଫଳତା ପାଇବାର ସମ୍ଭାବନା ବହୁତ କମ୍। ତେଣୁ କୌଣସି ଲଜିକ୍ କିମ୍ବା ଡାଉଟ୍ ଡାଲେମା କିଛି ପ୍ରୟୋଗ କରିବେନି। ଆପଣ ଅଲରେଡ଼ି ପାଇସାରିଛନ୍ତି ବୋଲି ଫିଲ୍ କରିବେ, ବହୁତ ଖୁସି ହେବେ, ବହୁତ ଗ୍ରାଟିଚ୍ୟୁଡ଼୍ କରିବେ। I am so happy and grateful to my dear universe. ମୁଁ ଅଲରେଡ଼ି ହେଇସାରିଛି। Thank you, thank you, thank you ବୋଲି ଲେଖିବେ ଏବଂ ଲେଖିବେ, ମୁଁ ବହୁତ ଖୁସି ଅଛି, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇସାରିଛି। ମୁଁ ବହୁତ ଖୁସି ଅଛି, ମୋ ଷ୍ଟାଫ୍ ମାନେ ବହୁତ କୋଅପରେଟ୍ କରୁଛନ୍ତି। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଭଲ ଭାବରେ ମୋ ଡ୍ୟୁଟି ସମ୍ପାଦନ କରିପାରୁଛି। ଏମିତି ବହୁତ ଭଲ ଭଲ ଯଦି ପାରିବେ ଗ୍ରାଟିଚ୍ୟୁଡ଼୍ ଲେଖିବେ। ଏମିତି ଲେଖିଲେ ବହୁତ ଶୀଘ୍ର ସ୍କ୍ରିପ୍ଟିଂ ଆମର କାର୍ଯ୍ୟସିଦ୍ଧି ହୋଇଥାଏ। ଏମିତି ଭାବରେ ସ୍କ୍ରିପ୍ଟିଂ ଲେଖନ୍ତୁ, ନହେଲେ ବି ଏମିତି ଛୋଟ ଛୋଟ ପ୍ରତ୍ୟେକ ଦିନ ସକାଳୁ ଉଠିକି ସେଇ ବାସି ବିଛଣାରେ ଅଧୁଆ ମୁହଁରେ ଆପଣ ପରମାତ୍ମା ପରମେଶ୍ୱରଙ୍କର ଶକ୍ତି ସହିତ ଜଡ଼ିତ ହେଇକି, ତାଙ୍କର ଶକ୍ତିକୁ ଗ୍ରହଣ କରିକି ଆପଣ ସାରା ଦିନର ଯେଉଁ ଯେଉଁ ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ସେସବୁ କାମକୁ ଆପଣ ଖାତାରେ ଲେଖିଦେବେ। ଦେଖିବେ କେତେ ଇଜିଲି ସେ କାମ ଆପଣ ସମ୍ପାଦିତ କରିପାରିବେ। ବହୁତ ଇଜିଲିରେ, ବହୁତ ସଫଳତା ସହକାରେ ସେ କାର୍ଯ୍ୟ ସମ୍ପାଦିତ ହୋଇପାରିବ। ତେଣୁ ପ୍ରତ୍ୟେକ ଦିନ ଆପଣ ଏଇଭଳି ସ୍କ୍ରିପ୍ଟିଂ ଲେଖନ୍ତୁ ଆଉ ପରମାତ୍ମା ପରମେଶ୍ୱରଙ୍କର ମିରାକେଲକୁ ଗ୍ରହଣ କରନ୍ତୁ। Thank you universe, thank you universe, thank you universe. ମୁଁ ପରମାତ୍ମା ପରମେଶ୍ୱରଙ୍କ ନିକଟରେ ମୁଁ ଗୁହାରି କରୁଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। Thank you, thank you, thank you universe.